ଭିତରକୁ ଯାଅ ଭାଉଜ।
ସେ ସାଇଜ ଭାଇ, ଆଗକୁ ଦିଅ ଭାଇ, ଗାଡ଼ି ଆଗକୁ ଦିଅ।
ବାହାରକୁ ଆସିବେ ଏବେ ବାହାଘର ପାଇଁ। ହଁ।
ହଁ, ଆଗେ ଆଗେ ଭାଇ, ତାଙ୍କ ପଛ ପଛ।
ଏମିତି ଯିବା ନେଇକି ନାଇଁ, ଏବେ ଛାଡ଼, ଏବେ ଛଡ଼ା ହବ, ଏବେ ଛାଡ଼।
ଚାଉଳ। ଦେଲୁ ସାଙ୍ଗ, ଦେଲୁ ଫୋନଟା ଦେ, ଫୋନଟା ଦେ, ଦିଦି ଦେ, ଦିଦି ଧରେ।
ପଇସା ଦିଅ। ନାଇଁ, ପଇସା ଦବ। ମୁଁ ବି କହୁଛି। ଆଉ କଣ ପଇସା
ଚାଲକୁଲି।
ନାଇଁ, ପଇସା ଦିଅ, ପଇସା ଦିଅ।
ଚାଲକୁଲି ଚାଲ।
ପଇସା, ପଇସା ଦିଅ।
ପଇସା ମାନେ କେତେ?
2000। ତମ ସ୍ୱାମୀ।
ଭୋକ ଲାଗିଲା, ଚାଲ ସେ ଗାଧେଇ। ହଁ, ଦବ କହିଲା।
ଏଇଟା ଭାରି ବଡ ବଡ ନୀତି ନୀତି ନାହିଁ।
କଣ କଲେ?
ଫୁଲ ଉପରେ ଦେଇ।
ଦେ ଦେ ଦେ, ଟେକି ପାରୁନି ଛୁଆ।
ଏଇଠୁ।
ଏଇଟା କୋଉଠି ରଖିବୁ?
ମୋ ରୁମ୍ ପଳେଇ ଯା, ମୋ ରୁମ୍।
ତା ପାଦ ପକେଇ ଆସ। ଲାଇନ ଲାଗିବ, ତୁ ବ୍ୟସ୍ତ।
ମୁଁ କେଡେ ସୁନ୍ଦର ଫୁଲ ସଜେଇଥିଲି, ଦିଦିର ମୋର ଏଇ କଣ କଲେ, welcome ବି ଦେଖିଲେ।
ଗାଡି ଯେମିତି ଚନ୍ଦୁ ପାଖରେ ଅଙ୍କଲ, ଚନ୍ଦୁ ପାଖରେ।
ଆରେ ୟାକୁ ବାଗେଇନ।
ଚନ୍ଦୁ ପାଖରେ।
ନନା ଶୋଇଥିଲେ ବା।
ଆଉ କେମିତି ଲାଗିଲା ତମର ଲାଇଫର ପ୍ରଥମ ମ୍ୟାରେଜ ଏକ୍ସପିରିଏନ୍ସ?
ସମସ୍ତେ କଣ ଚାରି ପାଞ୍ଚ ଥର ବାହା ହୁଅନ୍ତି ନା କଣ? ତୁ ବୋଧେ ଚାରି ପାଞ୍ଚ ଥର ବାହା ହବ।
ଭାଇ ଏବେ ସାଂସାରିକ ପରିବହନ କରିବେ ଜୀବନ।
ଏବେ ଯାଉଛି ପ୍ରଥମେ ଶିବ ମନ୍ଦିର ଯାଉଛି, ମହାଦେବକୁ ଟିକେ ଦର୍ଶନ କରିକିନା ତାପରେ ଆସିକିନା କ'ଣ ଟିକେ ଖାଇ ଦେଇକିନା ଶୋଇବା। ମୋର ଆଉ ଆମ ମାର୍କୁଣ୍ଡି ଭାଇ ଲକି, ଆମେ ଦୁଇ ଜଣ ଯାଉଛୁ। ବାକି ସମସ୍ତେ ହୋଟେଲରେ ଯାଇକିନା ଫ୍ଲାଟ୍ ହେଇଗଲେଣି। ଆଉ ପୂଜା ତାର ଗାଧା ଗାଧି କରି ତାର ପୂଜା ପାଠ କ'ଣ ହେବ, ତ ସେ ତାର ଗାଧୋଇବା ପାଇଁ ଯାଇଛି। ଆଉ ମୁଁ ଯାଉଛି ଟିକେ ମନ୍ଦିର ଟିକେ ଦର୍ଶନ ସାରିକି ଆସେ। ଆଉ ତମେମାନେ ଦେଖିଲ କି ଯେଉଁ ନଣନ୍ଦ ପୁଟୁଳି ପାଇଁ ଆମ ଝିଅ କେମିତି ହେଲା? ତ ସେଇଟା ମୋ ଭଉଣୀ ନାହିଁ, ସମସ୍ତଙ୍କ ଭଉଣୀ। ନଣନ୍ଦ ପୁଟୁଳି ସେଇଟା ତାଙ୍କର ହକ୍, ତାଙ୍କ ଭାଉଜଙ୍କ ପାଖରେ ତାଙ୍କର ହକ୍ ଅଛି। ତ ଅବଭିୟସଲି ସେ ତାଙ୍କ ଭାଉଜ ତାଙ୍କୁ ଦେବେ। ତ ଗିଫ୍ଟ ଯାହା ବି ସେ ତାଙ୍କର ଆଣିଥିବେ, ସେ ତାଙ୍କୁ ଦେବେ। ଘରେ କହିଲେ କି ଯା ଯାଇକିନା ମନ୍ଦିର ଯାଇକିନା, ଶିବ ମନ୍ଦିର ଯାଇକିନା ଦର୍ଶନ କରିକି ଆ, ମହାଦେବକୁ ଯାଇକିନା ଦର୍ଶନ କରିକିନା ଆସେ। ପାଇଁ ମୁଁ ଆଉ ମାର୍କୁଣ୍ଡି ଭାଇ, ସାନ ଭାଇ ଆମର ଲକି, ଯାଇକି ଟିକେ କ'ଣ ଖାଇଦେବା, କାହିଁକିନା କାଲିଠୁ କିଛି ଖିଆପିଆ ହେଇନି। ଆଉ ତ ଖାଇ ଦେଇକିନା ନିଦ ବହୁତ ଜୋରସେ ଲାଗିଲାଣି। 2 ଘଣ୍ଟା ଖଣ୍ଡେ ନ ଶୋଇଲେ ବାକି କାମ ଗୁଡ଼ାକ କରିହେବନି। ଆଉ ଭାଇର ଏଇ ଲୁକ୍ଟା କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବାହାଘର ବ୍ଲଗ୍କୁ ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, thank you so much, love you. ଆଉ ଚାଲ, ମୋତେ ନିଦ ବହୁତ ଜୋରସେ ଲାଗିଲାଣି, ମୋ ଆଖି ପୁରା ବନ୍ଦ ହେଇଗଲାଣି। ତ ବେଶୀ ଲେଟ୍ କରିବାନି, ମନ୍ଦିର ଯାଇକି ଦର୍ଶନ ସାରି ଦେଇକିନା ଆସିବା। ଆଉ ଆଜି ହେଉଛି ତମ ଭାଇ ପାଇଁ ଗୋଟେ ନୂଆ ସକାଳ, ନୂଆ ଦିନ, ନୂଆ ଚାପ୍ଟର, ନୂଆ ଅଧ୍ୟାୟ, ନୂଆ ଲାଇଫ୍। ଗୋଟେ ନୂଆ ଲାଇଫ୍ ସୁଇଚ୍ ହେଇଗଲା ଭାଇର। ମୋର ବୈବାହିକ ଜୀବନ ଠିକ୍ ଠାକ୍ ସେ ଚାଲୁ। ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଏବେ ନିଦ ଭାଙ୍ଗିଲା, ଭୋକ ଲାଗିଲାଣି ବହୁତ ଜୋରସେ। ମୁଁ କହିଲି ନା ସେତେବେଳେ ମନ୍ଦିରରୁ ଆସିକିନା କ'ଣ ଟିକେ ଖାଇକି ଶୋଇବି। ଖାଇବା ପାଇଁ ବି ଆଉ ଇଚ୍ଛା ହେଲାନି, ମାନେ ମୋ ବେଡ଼୍ରେ ଏମିତି ପଡ଼ିଛି, ମୋତେ ନିଦ। ଏବେ ନିଦ ଭାଙ୍ଗିଲା, ଟାଇମ୍ ହେଲାଣି ଆସିକିନା 2ଟା ବାଜିଲାଣି। ଯାଉଛି ଖାଇବି, ନ ଖାଇଲେ ମୁଁ ସୁହା ହେଇଯିବି ପୁରା, ଏତେ ଜୋରରେ ଭୋକ। ବାକି ଆମ ସାଙ୍ଗମାନେ ସବୁ ସେପଟ ରୁମ୍ରେ ଶୋଇଛନ୍ତି, ପୁରା ଫ୍ଲାଟ୍ ହେଇଯାଇଛନ୍ତି ସେମାନେ। 2-3 ଦିନ ହେଲାଣି ବହୁତ କଷ୍ଟ କରୁଛନ୍ତି ସେମାନେ, ବହୁତ ମୋଠୁ ଅଧିକା ସେମାନେ କଷ୍ଟ କରୁଛନ୍ତି। ଲାଇଫ୍ରେ କୁହନ୍ତି ନା, ଭଲ ସାଙ୍ଗ ମାନେ ଥିଲେ ଲାଇଫ୍ରେ କେଉଁ ବି ମୁସ୍କିଲ ତମେ ଇଜିଲି ପାର କରିଯିବ। ତ ଲାଇଫ୍ରେ ଭଲ ସାଙ୍ଗ କମାଅ, ମଣିଷ ଚିହ୍ନ ଲାଇଫ୍ରେ। ସୋସିଆଲ ମିଡ଼ିଆରେ ଏବେ କ'ଣ ଚାଲିଛି କହିଲ? ମାନେ ଝିଅମାନଙ୍କର ଇଜ୍ଜତଟା ନା ବହୁତ ଶସ୍ତା ହେଇଗଲାଣି। ଦେଖ, ଏଇ କଥାଟା କାହାକୁ ଖରାପ ଲାଗିବ, କାହାକୁ ଭଲ ଲାଗିବ ମୁଁ ଜାଣିନି, କିନ୍ତୁ ମୋତେ ଏଇଟା ଲାଗିଲା କି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ସେୟାର କରିଦେଲି। ପାରିବ ଯଦି ଗାଳି ଦେଇ ଦେଇପାର ମୋତେ। ମାନେ ଗୋଟେ ଦେଖ, ମାନେ ଝିଅମାନଙ୍କର ଇଜ୍ଜତ ମାନେ କେତେ ଶସ୍ତାରେ ସେମାନେ ଏଠି ନିଲାମ କରୁଛନ୍ତି। ଗୋଟେ ଝିଅର ଯେତେବେଳେ ଲଙ୍ଗଳା ଅବସ୍ଥାର ଭିଡ଼ିଓ ଭାଇରାଲ ହେଉଛି ନା, ତା ପାଇଁ ଦାୟୀ ସେ କାହାକୁ ଦେଉଛି ଜାଣିଛ? ପୁଅକୁ ଦାୟୀ ଦେଉଛି। କିନ୍ତୁ ନା, ସେ ପୁଅକୁ ସୁଯୋଗ ଦେଇଛି କିଏ? ତମେ ନା ଭଉଣୀ। ତମେ ତାକୁ ତମର ଏଇଟା ସେୟାର କରୁଛ ବୋଲିକି ତ ସେ ସୋସିଆଲ ମିଡ଼ିଆରେ ତମର ସେ ଜିନିଷ ଗୁଡ଼ାକ ସେୟାର କରୁଛି। ତମ ଇଜ୍ଜତଟା ଏତେ ଶସ୍ତା କ'ଣ ପାଇଁ? ମୋତେ ଗୋଟେ କଥା କୁହ, ଗୋଟେ ଥର ଗୋଟେ ନାରୀର ଇଜ୍ଜତ ପଳେଇଲେ ଯେତେ ସୁନା ରୂପା ଟଙ୍କା ଅଳଙ୍କାର ଯାହା ପିନ୍ଧିଦିଅ, ସେଇଟା କେବେ ଫେରିକି ଆସିବନି। ଜାଣିଛ, ତମ ବାବା ତମ ଦେହରେ କନା ଖଣ୍ଡେ ଦେବା ପାଇଁ ବାହାରେ କେତେ କଷ୍ଟ କରୁଛନ୍ତି, ଆଉ ତମେ ତାକୁ ଶସ୍ତାରେ ଏମିତି ଲୁଟେଇ ଦେଉଛ। କଥାଟା ଖରାପ ଲାଗିପାରେ ଭଉଣୀ, କିନ୍ତୁ ଏସବୁ ପାଇଁ ଦାୟୀ ବି ହେଉଛ ତମେମାନେ। ଆଉ ମୁଁ ସେ ପୁଅମାନଙ୍କୁ ବି କହିବି, ଭାଇ, ତମେ ଯେଉଁମାନଙ୍କର ଭିଡ଼ିଓ ଭାଇରାଲ୍ କରୁଛ, ସେ ଝିଅଟି କେତେ ଟ୍ରଷ୍ଟରେ ତମ ସହିତ, ସେ ଯାହା ବି କିଛି କରିଛି, କେତେ ଟ୍ରଷ୍ଟରେ ତମ ସହିତ ସେ ଜିନିଷ ସେ କରିଥିବ। ସେଇଟା ଗୋଟେ ପର୍ସନାଲ୍ ଜିନିଷ, ଗୋଟେ ପ୍ରାଇଭେଟ୍ ଜିନିଷ ସେଇଟା ଗୋଟେ। ଯଦି ବି ସେ ତୁମକୁ ଛାଡ଼ି ଦେଉଛି, ଇନକେସ୍ କିଛି ପ୍ରୋବ୍ଲେମ୍ ହେଉଛି, ସେ ତୁମକୁ ଛାଡ଼ି ଦେଉଛି, ବ୍ରେକଅପ୍ ହେଉଛି, ଅଲଗା ହେଉଛ ତମମାନେ ତା ଭିଡ଼ିଓକୁ ଏମିତି ସୋସିଆଲ ମିଡ଼ିଆରେ ଛାଡ଼ିବା, ତାର ବି ଗୋଟେ ଇଜ୍ଜତ ଅଛି। ସେ ତୁମକୁ ତା ଇଜ୍ଜତ ଦେଇଛି, ତା ମାନେ ନୁହଁ କି ତା ଇଜ୍ଜତକୁ ତୁମେ ଦୁନିଆ ସାମ୍ନାରେ ଏମିତି ପଦାରେ ପକାଇଦେବ। ସେଇଟା ନୁହଁ ନା ଭାଇ। ତମ ଘରେ ବି ଭାବିବା ଦରକାର, ତମେ ବି ଭାବିବା ଦରକାର, ତମ ଘରେ ଗୋଟେ ମା ଅଛି, ତମ ଘରେ ଗୋଟେ ଭଉଣୀ ଅଛି। ତମେ ସେ ଝିଅକୁ ତାଙ୍କ ଜାଗାରେ ରଖିକିନା ଦେଖ କି ସେମାନେ ସେ ଜିନିଷ ଯଦି ତମ ମା ଭଉଣୀଙ୍କ ସହିତ ଏ ଜିନିଷ ହେଇଥାନ୍ତା, ତାହେଲେ ସେମାନଙ୍କୁ କେମିତି ଲାଗିଥାନ୍ତା? ଭାଇ, ସେ ତମକୁ ସେତିକି ଭଲ ପାଉଛି, ସେ ଝିଅ ସେତିକି ତମକୁ ସେ ଚାହୁଁଛି ବୋଲିକି ଜିନିଷ ତମମାନଙ୍କ ସହିତ କରୁଛି। ଆଉ ତମମାନେ କ'ଣ କରୁଛ? ଭିଡ଼ିଓ ବନେଇକିନା ତାକୁ ଭାଇରାଲ୍ କରିଦେଉଛ। ଭଉଣୀ, ଥରୁଟେ ଭାବେ, ଫ୍ୟୁଚର୍ ଭାବେ, ଆଗକୁ କ'ଣ ହେବ। ତୁ ଆଗକୁ ଦେଖିନୁ କ'ଣ ହେବ କ'ଣ ନାହିଁ, ସେ ଟୋକା କେତେ ଦିନ ତୋ ସହିତ ରହିବ କ'ଣ ନାହିଁ, ତୁ ସେଗୁଡ଼ା ସବୁ ଆଗକୁ କିଛି ଦେଖିନୁ ତ କ'ଣ ପାଇଁ? ଗୋଟେ କଥା ଭଉଣୀ ଭାବେ, ଏଇ ଯେଉଁ ଭିଡ଼ିଓ ତମର ଭାଇରାଲ୍ ହେଉଛି, ତମ ବାବା ମାର୍କେଟରେ ଯାଉଥିବେ, ତାଙ୍କୁ ଦେଖି କିଛିଟା ପିଲା କହିବେ, ଆରେ ଦେଖ, ତା ଝିଅର ଭିଡ଼ିଓ ମୋ ପାଖରେ ଅଛି ପୁରା, ହଁ ଏମିତି କରୁଥିଲା, ସେମିତି କରୁଥିଲା। ବାବା ଏଇ କଥା ସବୁ ଶୁଣିଲା ପରେ ସହିପାରିବେ ଟି? ହୁଁ, ସହିପାରିବେ ଟି? ଯଦି ଏଇ ଜିନିଷ ତୁମକୁ ସବୁ ଠିକ୍ ଲାଗୁଛି, ତାହେଲେ କର। କାହିଁକିନା ସୋସିଆଲ ମିଡ଼ିଆ ଏଇନା ଯାହା ବି ଅବସ୍ଥା ହେଲାଣି, ଆଗ ପଛ ଫ୍ୟୁଚର୍ ସବୁ ଭାବିକି ସବୁ ଜିନିଷ କର। ଘର, ଫ୍ୟାମିଲି ସବୁ କିଛି ଭାବିକି ଯାହା ବି କରୁଛ କର। କାହାକୁ ଭଲ ପାଇବାଟା ଭୁଲ କଥା ନୁହଁ, କିନ୍ତୁ ଭଲ ପାଇକି ଅନ୍ଧ ହେଇଯିବାଟା ଭୁଲ। ଆଉ ଯେଉଁମାନେ ଏଇ ଜିନିଷ ସବୁ କରୁଛନ୍ତି, ଏଇ ଯେଉଁ ଭିଡ଼ିଓ ଭାଇରାଲ୍ କରୁଛନ୍ତି, ସେମାନେ ଗୋଟେ ଗୋଟେ ରେପିଷ୍ଟ। ତାଙ୍କ ଘରେ ମା ଭଉଣୀ ନାହିଁ, ଯେଉଁଥିପାଇଁ ସେମାନେ ଏଇ ଜିନିଷ ସବୁ କରୁଛନ୍ତି। ସମୟ ଥାଉ ଥାଉ ବୁଝା ଭଉଣୀ, ଯାହାକୁ ତୁ ସବୁ ଦେଖାଉଛୁ ସେ ବି ତ ପିଠିରେ ପଡ଼ିବନି, ସେଇ ତ ଭିଡ଼ିଓ ଭାଇରାଲ୍ କରିକି ମାର୍କେଟରେ ମଜା ନେବ। ଘରକୁ ଚାଲ, ଯାଇକିନା ଖାଇବା ଟିକେ। କି ନିଦ ଚନ୍ଦୁ ହିୟର, ରୋଳା ରୋଳା। ଚନ୍ଦୁ ନାଚି ଗୁଣ୍ଡ କରିଦେଇଛି ରେ କାଲି ସାଙ୍ଗ। ମୁଁ ଭିଡ଼ିଓ ଦେଖିଲା ବେଳକୁ ମୁଁ କ'ଣ ନାଚୁଛି ରେ ଏମିତି। ଆରେ ସ୍ପେନ୍ସଲିପୋ, ଓହ ମାଇ ଗଡ୍। ଭାଇ, ମୁଁ ଶୋଇଛି ସେପଟରୁ ଫ୍ଲାଟ୍। ମୁଁ ଖାଇନି ଏବେ ଯାଇ ଭାଇ, ଖାଇବା ଚାଲେ। ମୁଁ ଆଇଛି ମନ୍ଦିରରୁ ଯାଇକି ଆସି ଫ୍ଲାଟ୍ ହେଇଯାଇଛି ମୁଁ। ଆମର ଏଇଟା ଗୋଟେ ରୁମ୍ ନିଆହେଇଥିଲା, ଆଉ ଏଇଟା ଗୋଟେ ରୁମ୍ ନିଆହେଇଛି, ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଗେଷ୍ଟ ସବୁ ରହିବେ ନା, ରିସେପସନ୍ ଆସିଲେଣି। ବାହାଘର ପାଇଁ ଚାରିଟା ରୁମ୍ ନିଆଯାଇଛି। ଏମାନେ ସବୁ ଭାଣ୍ଡାମି କରୁଛନ୍ତି। ଆଉ ସାଙ୍ଗଟା ଆମର ଡ୍ୟୁଟି ଛୁଟି ନେଇଯାଇଛି, ଅଫିସରେ ଛୁଟି ନେଇଯାଇଛି। 4 ଦିନ କାଳ ସାଙ୍ଗ ରଜ, ତାପରେ 5 ଦିନ କାଳ ଓଭର ନାଇଟ୍ ବି କର, କିଛି ଅସୁବିଧା ନାହିଁ। ଭାଇ ନଣନ୍ଦ ବୁଲିଲେ କ'ଣ କ'ଣ ହେଇଛି?
ୟେସ୍। ଆସନ୍ତୁ, ଆପଣଙ୍କୁ ଦେଖୁଛି। କେତେ ଥର ଖୋଲିବି ତାକୁ, ଆସ।
ମୁଁ ଦେଖିନଥିଲି ନା କ'ଣ ହେଇଛି, ମୁଁ ନିଦରେ ଥିଲି ଆଉ।
ମୁଁ ଏଇଠି ରଖିକି କେମିତି ଖୋଲିବ?
ଖୋଲା ଗଲା ପରେ ଜଣା ପଡ଼ିବ ୟା ଭିତରେ କ'ଣ ଅଛି।
ଭିତରର ରହସ୍ୟଟା କ'ଣ?
ଆରେ, ଭିତରେ କ'ଣ ଖଜାନା ଅଛି?
ରହସ୍ୟ ବା।
ଘରେ।
ଆଚ୍ଛା।
ଫାଷ୍ଟ ହଉଛି ଦିଦି।
ଏଟା ଶାଢ଼ୀ।
କରିବନି, ସାଉଣ୍ଡ କରିବନି।
ଏଟା ଶାଢ଼ୀ।
ଏଇଟା ହଉଛି ଶାଢ଼ୀ। ସେ ମତେ ପଚାରିଥିଲେ କ'ଣ ଆଣିବ, ମୁଁ କହିଥିଲି ଶାଢ଼ୀ ଆଣିବ।
ଓ, ମାନେ ତମେ ଆଗରୁ କଥା
ହଁ, ସେ ପଚାରି ଡ୍ରେସ୍ ନବ ନା ଶାଢ଼ୀ, ମୁଁ କହିଥିଲି ଶାଢ଼ୀ।
ହଁ, ଇଏ ସେଟଲମେଣ୍ଟ।
ମାନେ ଏକ୍ସାଇଟମେଣ୍ଟ ସାରିଦେଲେ ସବୁ।
ନଡ଼ିଆ ତେଲ, ନଡ଼ିଆ ତେଲ ତୋର ଫାଳେ ମୋର ଫାଳେ। ଇଏ ହଉଛି ଅଳତା ନା ଭାଇ? ହଁ, ଅଳତା।
ହଁ, ଏଇଟା ହଉଛି ଅଳତା।
ଏଇଟା ଭାଉଜଙ୍କର ମୋର। ଏଇଟା ହଉଛି ପରଫ୍ୟୁମ।
ଏଇଟା ହଉଛି ତୋର ମୋର।
ଏଇଟା ହଉଛି ପରଫ୍ୟୁମ। ଏଇଟା ହଉଛି ଚୁଡ଼ି। ଚୁଡ଼ିଟା ହଉଛି ଆମର ପାଣି ଚୁଡ଼ି, ଯୋଉଟାକି ମତେ ବହୁତ ପସନ୍ଦ। ଏଇଟା ଗ୍ରୀନ କଲର ଦେଇଛି।
ଏଇଟା ଚୁଡ଼ି, ଆଚ୍ଛା।
ଭାଇ, ଆମ ପୁଅ ମାନଙ୍କର କଣ କିଛି ହେଇପାରିବନି?
ହେଇଗଲା, ତେଲ ହେଇଗଲା ଆଉ ଅଳତା ହେଇଗଲା।
ଏଇଟା ହଉଛି ସର୍ଫ।
ସର୍ଫ।
ଡ୍ରେସକୁ ସଫା।
ଯେ ମୋ ଡ୍ରେସ୍ ପତ୍ର ସଫାସଫି କରିବ, ସେଇପାଇଁ ଦିଆହେଇଛି ତାକୁ ସର୍ଫ ଏକ୍ସେଲ ଦିଆହେଇଛି।
ତୋର ସଫା କରିବି।
ସର୍ଫ କରିବ।
ମୋର ସଫା କରିବି, ୟାର କରିବି କାରଣ ଏଇଟା ହଉଛି I shadow.
I shadow.
ୟୁଜଟା ଟିକେ ଆମକୁ ବତାନ୍ତୁ।
ଯୋଉ ରଙ୍ଗ ମିସ୍ତ୍ରୀ କାମ କରିବେ, ରଙ୍ଗ କାମ।
ଓହୋ।
ଏଇଟା ହଉଛି ରୁମାଲ। ଏଥିରେ ମୁଁ କଲେଜ ଗଲେ ମୁହଁ ପୋଛିବି।
କଲେଜ ଯାଉଛୁ ତୁ?
ନା।
ରୁମାଲ ତାରି ଭଳିଆ ହେଇଛି।
ଆରେ, ମୁଁ ଧଳା ନା, ସିଏ ବି ଧଳା। ଏଇଟା ହଉଛି ଲକ୍ସ ସାବୁନ। କାଇଁ ଭାଉଜ, ଡବ୍ ବି ଆଣିପାରିଥାନ୍ତ। ଏଇଟା ହଉଛି ଲାକ୍ମିର ହଉଛି ଯୋଉ କଣ?
Eyeliner, eyeliner.
ଆରେ।
Eye shadow.
Eye shadow.
Compact.
Compact.
ଲୋ ଲୋ ଲୋ, ଏଇଟା ହଉଛି ପାଉଡର।
ଏଇଟା କ'ଣ ପାଉଡର?
ପାଉଁଶିଆ ପାଉଡର।
ହଁ, ଏଇଟା ତ ସାବୁନ କେସ୍।
ଏଇଟା ଆମେ ବି ଜାଣିଛୁ।
ସାବୁନ ଖୋଳ।
ଏଇ ଯୋଉ ସାବୁନଟା ଲଗେଇ ସାରିଲା ପରେ କେସ୍ ରହିବ।
ତାହେଲେ ଭାବିଛନ୍ତି ନାଲିଆ କଲର ଆଣିଛନ୍ତି। ଆଉ ଏଇଟାକୁ ମୁଁ, ଏଇଟାରେ କ'ଣ ଅଛି ଲାଷ୍ଟରେ ମୁଁ ଦେଖେଇବି, ଏବେ ନୁହଁ। ଆପଣ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବା ଦରକାର ନା ନାହିଁ। ଏଇଟା ହେଉଛି ମିରର, ଯୋଉଥିରେ ମୁଁ ସଜ ହେବି ଏମିତି।
ସଜ ହେବା ପାଇଁ ମୁହଁ ବି ଭଲ ହେବା ଦରକାର। ମିରର ଯେତେ ସୁନ୍ଦର ହେଲେ ହବନି।
ଭାଜି କଣ ଏମିତି କହିଲେ? ତମେ କିଛି କହୁନ, ଘଟଣା କିଛି ମୁଁ ବୁଝିପାରୁନି। ହଉ ଚାଲ।
ଆଚ୍ଛା, ସିଏ ତ ସାବୁନ। ଆଚ୍ଛା, ଏଇଟା ପାଉଡର କେସ୍।
ମତେ ଟିଫିନ ବକ୍ସ ଭଳିଆ ଲାଗିବ।
ଥୋପିବେ ମୁହଁରେ ଥୋପିବେ। ମାନେ ଏଇଟା ସେ ଆକ୍ଚୁଆଲି ଫ୍ୟୁଚର ପ୍ଲାନିଂ କରି ନେଇ ଆସିଛନ୍ତି। ତାଙ୍କର ଯିଏ ଛୁଆ ପିଲା ହବ, ସିଏ ଏଥିରେ କଳା ଲଗେଇ ଏଇଠି ଥୋପିବେ। ବହୁତ ଚାଲାକ, ଗୋଟେ ଗୋଳିରେ ଦିଟା ଶିକାର କରିଦଉଛନ୍ତି। ଏଇଟା ହଉଛି ଟିକିଲି, ସବୁ କଲର। ଏଇଟା ହଉଛି କ୍ଲିପ୍।
ଝିଅ ପିଲାଙ୍କ ଜିନିଷ ସବୁ।
ଏଇଟା ହଉଛି କଣ?
କୋଲଗେଟ୍। ଯୋଉଟା କି ତାର କାମ ଆସେନି, କାହିଁକିନା ସେ ଦାନ୍ତ ଘଷେ।
ଡାବର ରେଡ୍ ପେଷ୍ଟ।
ଦାନ୍ତ ଘଷେ ନା ତୁ ବେଶୀ ଘଷୁ?
ଏଇଟା 10 ଦିନ ପରେ ୟୁଜ୍ କଲେ ବି ଦାନ୍ତ ଧଳା କରିବ।
ଏଇଟା ହଉଛି ରବର। ଏଇଟା କଣ? ବ୍ରଶ। ଏଇଟା ହଉଛି ଫାଉଣ୍ଡେସନଟା।
ମାନେ ଡେଲି ୟୁଜେସ୍ ଜିନିଷ ଗୁଡାକ ୟା ଭିତରେ ଅଛି ଆଉ।
ଏଇଟା ହଉଛି ହ୍ୱାଇଟ୍
ହ୍ୱାଇଟ୍ ଟୋନ୍।
ମାନେ ୟା ଭଳିଆ କଳା ମଣିଷ ଗୋରା ହେଇପାରିବେ।
ଏଇଟା ପାଉଡର, ଏଇଟା ବଢିଆ ପାଉଡର, ଏଇଟା ବଢିଆ।
ଯେମିତି ଲାଇକ୍ this.
ସେଇଟା ତ ଆପଣମାନେ ଜାଣିପାରୁଥିବେ ମୁଁ କଳା କାଇଁ ଗୋରା। ଏଇଟା ହଉଛି ଲିପଷ୍ଟିକ୍, ଯୋଉଟା କି ମୋର ବହୁତ ପସନ୍ଦ। ଏମିତି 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 ଆପଣ ଲଗେଇ ବି ପାରିବେ।
ଛେ।
ଆଚ୍ଛା, ଏଥିରେ ବଡି ଲୋସନ ଥିଲା, ମୁଁ ତାକୁ କାଢିକି ନେଇକି ଲଗେଇ ଦେଇଛି, ସରି।
ମାନେ ଏତେ ଲାକାଳିଆଟା ରେ।
ମାନେ ମୋର ସରିଯାଇଥିଲା, ମୁଁ ଯାଇ ଲଗେଇଦେଲି, ଅସୁବିଧା।
ହଁ, ମାନେ ତାର ଯୋଉ ଜିନିଷ ସରିଯାଇଛି, ତା ଭାଉଜ କହିଦେବି ଏ ମୋ ଜିନିଷ ସରିଯାଇଛି। ଏଇଟା କଣ? ସାମ୍ପୁ, କ୍ଲିନିକ୍ ପ୍ଲସ୍ ସାମ୍ପୁ।
ଯୋଉଥିରେ ଆପଣ ଆପଣଙ୍କ ଚୁଟିର ଯତ୍ନ ନେଇପାରିବେ। ଏଇଟା।
ଯତ୍ନ ଠାରୁ ତ ଅଯତ୍ନ କମ ଅଧିକ ହୁଏ ସାମ୍ପୁରେ।
ଏଇଟା ହଉଛି ଯୋଉ କଣ, ମଶ୍ଚରାଇଜରଟା।
କୋଉ କମ୍ପାନୀ? କମ୍ପାନୀ ବି ପଣ୍ଡସ୍।
ପଣ୍ଡସ୍। ଧର।
ଶୀତ ଦିନେ
ଏଇଟା ହଉଛି ମୋର ସେ ଶାଢୀ କଲର ଇୟରିଙ୍ଗସ୍, କୁନି କୁନି ଇୟରିଙ୍ଗସ୍। ଯେହେତୁ ତାଙ୍କୁ କୁନି କୁନି ପସନ୍ଦ, ସେଥିପାଇଁ ସେ କୁନି ଇୟରିଙ୍ଗସ୍ ଆଣିଛନ୍ତି। ଏଇଟା ହଉଛି ଫେୟାର ଲଭଲି, ଯୋଉଟା କି ଆମ ମା ମାନେ ଲଗାନ୍ତି। ଧର। ଇଏ ବି ଏବେ ଲଗେଇଦିଏ।
ଏଇଟା ମତେ ବି ଭଲ ଲାଗେ।
ଏଇଟା ହଉଛି ଯୋଉ କଣ, ମସ୍କରା।
ହଁ? ମସ୍କରା।
ସେଇ ପତାରେ ଏମିତି ଏମିତି ଲଗାନ୍ତି।
ମସ୍କରା।
ଧର।
କେମିତି? ଆଉ ଥରେ, ଆଉ ଥରେ।
ଏଇଟା ହଉଛି ଜିଭ ଚିରା, ଏମିତି ଏମିତି ଘଷ।
ପତାରେ କେମିତି ଲଗାନ୍ତି?
ଏମିତି ଏମିତି। ଆଉ ଏଇଟା ହଉଛି ମେହେନ୍ଦି।
କାବେରୀ ମେହେନ୍ଦି ନା କଣ ଏଇଟା?
ଏଇଟା ହଉଛି ପିଙ୍କି ପିଙ୍କି କ୍ଲିପ୍। ଆଉ ଏଇଟା ଯୋଉ ଦିଅ, ଏଇଟା ଦିଅନ୍ତି ହଉଛି କଣ? ଭାଉଜ, କଣଟା ଗୁଣ୍ଡ?
ହଳଦୀ ଖଣ୍ଡ। ହଳଦୀ ଖଣ୍ଡ।
ହଳଦୀ ଖଣ୍ଡ।
ହଳଦୀ ଖଣ୍ଡ।
ଖଣ୍ଡ ହଳଦୀ।
ଯାହା ମୋ ଝିଅଟା ଜାଣି ସବୁ ପୁଅଟା ଜାଣିଛି। ଆଉ ଏଇଟା ହଉଛି ଆଇବ୍ରୋ, ଦିଟା ଆଣିଛନ୍ତି ମୋ ପାଇଁ, ଗୋଟେ ତାଙ୍କର ଗୋଟେ ମୋର। ଏଇଟା ହଉଛି ଆଇଲାଇନର। ଏଇଟା ହଉଛି ନେଲ୍ ପଲିଶ।
ଆବେ ସେଇଟା ନେଲ୍ ପଲିଶ।
ଆଉ ଏଇଟା କାଜଲ। ଏଇଟା ହଉଛି ସର୍ଫ ଏକ୍ସେଲ ସାବୁନ।
ଏଇଥିରେ କଣ ଧୋଇବୁ? କପଡ଼ା ଧୋଇବୁ?
ହଁ।
ତ ଆସିଲା।
ତ ଆପଣମାନେ ଦେଖିଦେଲେ ଆଉ
ୟା ଭିତରେ କଣ ଅଛି?
ସ୍ପେଶାଲ ଗିଫ୍ଟ। ସ୍ପେଶାଲ ୱାନ୍ସ ରହସ୍ୟ କ'ଣ ଅଛି ଭିତରେ?
କଣ ଭାବୁଥିବେ ଏଥିରେ କଣ ଥାଇପାରେ? ତୁ କଣ ଭାବୁଛୁ?
ଏତିକି
କଣ ତୁମେ ଫିର୍ ବି guess କର।
ମୋ ହିସାବରେ ଏଇଟା ମୁଦି ଥିବ।
ମୋର କାନ ଫୁଲ।
କାନ ଫୁଲ। ଆଉ ଭାଉଜ, ତମର କଣ? ଆଉ ତମେ ତ ଦିଦି, ତୋର କଣ ଲୋ? କଣ କହୁନ?
ଏଇଟା ଦେଖିଦେଇଛନ୍ତି ଆଗତୁରିଆ ହେଲା।
କାନ ଫୁଲ। ହଁ, ଜଣା ପଡୁଛି।
ମୁଁ ଶୋଇବା ପାଇଁ ଯୋଉ ପଳେଇଲି, ଖୋଲି ଖାଲି ଦେଖିଛନ୍ତି ସବୁ।
ବଡି ଲୋସନ, ମଶ୍ଚରାଇଜର ନେଇଯାଇଛନ୍ତି, ମାନେ ଏଟା ବି ଖୋଲିକି ଦେଖିଦେଇଥିବେ, ଜଣା ପଡୁଛି।
ଲା ଲା।
କଣ ଏଇଟା? କାନ ଫୁଲ କଣ ମୁଦି?
ଓಂ ଗିରିଂ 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 ସ୍ୱାହା।
ଆ ମୁଦିଟା ପରା, ମୁଁ କହୁଛି ମୁଦି।
ତାହେଲେ ମୁଁ ଭୁଲ ବାହାରିଲି। ଅଡିଏନ୍ସକୁ ଦେଖେଇ ଦିଅନ୍ତୁ ଟିକେ।
ଆକ୍ଚୁଆଲି ଭଲ ଲାଗୁଛି ମୁଦିଟା। ମୋର ଯେହେତୁ କୁନି ହାତ, ମୁଁ ପିନ୍ଧିକି ଦେଖି ଦଉଛି, ଗୋଟେ ମିନିଟ୍।
ସାଇଜ ମପା ହେଇକି ଆସିଛି ଆଉ କଣ।
ମତେ ଲାଗୁଛି ପ୍ରି
ତ ଏଇଟା ଥିଲା ନଣନ୍ଦ ପୁଟୁଳି ସବୁ ଏଇ ଜିନିଷ ସବୁ ଆସିଛି।
ତୁ ପୁରା ସବୁ, ତୁ ପୁରା।
ସ୍ୱାମୀ ପୁଟୁଳି ବୋଲି କିଛି ଜିନିଷ ନାହିଁ।
ଆମ ପୁଅ ମାନେ କଣ ଏତେ ଖରାପ? ଆମକୁ କିଛି ମିଳୁନି?
ଆମ ଭାଉଜ ରାଣୀ।
ସ୍ୱାମୀ ପୁଟୁଳି ବୋଲି କିଛି ଜିନିଷ ନାହିଁ।
ଆମ ଭାଉଜ ଆଉ ପୁଅକୁ ଆମର ଲୋ ବାପ।
ହଁ ଭାଇ।
ବାପ ଲୋ।
ଭାଇ, ଏସବୁ କଣ ଦେଖିବାକୁ ମିଳୁଛି ହାତରେ?
ଭାଇ, ଏସବୁ କଣ ଦେଖୁନୁ, ଦେଖା, ଏ ଦେଖା ସେ।
ଆରେ ହେ, ସେ ଲିଷ୍ଟ ଆଣିବା ପାଇଁ ଭୁଲି ଯାଇଥିଲି। ସବୁ ଲେଖା ହେଇକି ରଖା ହେଇଛି ସବୁ।
ସମସ୍ତ ପାଇଁ ଅଣା ହବ ଜିନିଷ ସବୁ।
ସେଠି ଲେଖା ହେଇକି ରଖା ହେଇଛି ସବୁ।
ତ ଆମେ ଏବେ ଯାଉଛୁ, ମୁଁ ଯାଉଛି ମୋର ମାର୍କେଟ, ମୋର କାମ ଅଛି। ଯେହେତୁ ଆମର କାଲି ରିସେପସନ ଅଛି, ମତେ ତା ପାଇଁ ସପିଂ କରିବାର ଅଛି। ଆମ୍ଭେମାନେ
ଭାଇ, ଆପଣ?
ମତେ।
ଦିଦି, ମୋ ଦିଦି ଗୋଟେ ଦେଖେଦେ। ଏଇ, ହାଇ କହୁନା।
ହଁ।
ଏଇ।